ଆଜି ସକାଳୁ ଉଠିକି ଘର ପୂଜା ସାରିକି ମନ୍ଦିରରେ ଯାଇକି ଠାକୁରଙ୍କ ଦର୍ଶନ ହେଇଥିଲା। ଦର୍ଶନ ପରେ ଆମେ ଗୋଟେ ବଢ଼ିଆ ପ୍ଲେସ୍ଟା ବାହାରିଥିଲୁ ଯିବା ରାସ୍ତାରେ। ଆଜି ଯେହେତୁ ଉପବାସ, ମୁଁ ପ୍ରତିବର୍ଷ ଉପବାସ କରେ ଆଉ ଜାଗରରେ ଖାସ କରିକି, ତ ସେଥିପାଇଁ କି ଖାଲି ମୁଁ ପାଣି ନହେଲେ ଏଇ ପଇଡ଼ ନାଳି ଫାଳି ଖାଇକି ରୁହେ। ତ ରାସ୍ତାରେ ଟିକେ ପଇଡ଼ ପିଇକି ନାଳିଟା ଟିକେ ହେଇଗଲା, ଯେମିତିକି ପେଟଟା ଟିକେ ଥଣ୍ଡା ରହିବ ଆଉ ଶାନ୍ତି ରହିବ। ତାପରେ ଆମେ ସିଧା ବାହାରିଥିଲୁ ଗୋଟେ ବଢ଼ିଆ ପ୍ଲେସ୍ଟେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଗୋଟେ ବ୍ୟୁଟିଫୁଲ୍ ପ୍ଲେସ୍, ଯେଉଁଠିକି ଆପଣମାନେ ଶିବଙ୍କୁ ଦର୍ଶନ କରିପାରିବେ, ତା ସହିତ ଗୋଟେ ନ୍ୟାଚୁରାଲ୍ ବ୍ୟୁଟିକୁ ଆପଣ ଫିଲ୍ କରିପାରିବେ। ଶିବଙ୍କୁ ଏଠି ସ୍ଥାପନା କରାହେଇନି, ଏଠି ଅଲରେଡ଼ି ପାତଳ ଫୁଟା ଶିବ ଅଛନ୍ତି, ମାନେ ଅଲରେଡ଼ି ଆବିର୍ଭାବ ହେଇଛନ୍ତି ଯେଉଁ ଶିବ କୁହାହୁଏ ପାହାଡ଼ ଉପରେ। ବହୁତ ବଢ଼ିଆ ଜାଗାଟେ। ଆପଣମାନେ ଭୁବନେଶ୍ୱର ପାଖାପାଖି ଯଦି କିଛି ଜାଗା ଖୋଜୁଥିଲେ ଯେଉଁଠିକି ଗୋଟେ ବହୁତ ସୁନ୍ଦର ମନ୍ଦିରଟେ ଥିବ, ଆପଣ ଭୋଜି ବି କରିକି ଖାଇପାରିବେ, ତାହେଲେ ଡେଫିନେଟଲି ଏଠିକି ଆପଣ ଆସିପାରିବେ। ବହୁତ ବଢ଼ିଆ ଜାଗାଟେ, ସୁନ୍ଦରପଦା ପାଖରେ। ମୁଁ ଆପଣଙ୍କୁ ଲୋକେସନ୍ ବି କହିଦେବି ଆଗକୁ। ଭିଡ଼ିଓ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବଢ଼ିଆ ଜାଗାଟେ ଆପଣ ଦେଖିପାରିବେ। ଗାଇସ୍, ଆଜି ଆମର ଶିବରାତ୍ରି ଜାଗର। ଆମେ ଆସିଥିଲୁ ଗୋଟେ ବହୁତ ବଢ଼ିଆ ପ୍ଲେସ୍ଟା ସୁନ୍ଦରପଦା, ମାନେ ଆମ ଘର ପାଖାପାଖି ହିଁ ଅଛି। ଆପଣ ଯେତେବେଳେ ଯାଉଛନ୍ତି ସୁନ୍ଦରପଦାରୁ ଜଟଣୀ ଆଡ଼କୁ, ଜଟଣୀ ରୋଡ଼ରେ ହିଁ ଅଛି ଆମର ଜାଭିୟର କଲେଜ ପାଖରେ। ଆଉ ବ୍ୟୁଟିଫୁଲ୍ ପ୍ଲେସ୍, ପାହାଡ଼ ଉପରକୁ ଆସିବାକୁ ପଡ଼ିବ, ଅଧିକ ଉଞ୍ଚା ବି ନୁହେଁ, ବଢ଼ିଆ ପ୍ଲେସ୍ଟା ଗୋଟେ। ପାହାଡ଼ ଉପରକୁ ଆସିଲା ପରେ ଏଠି ଆମର ଅଛି ଗୋଟେ, ମୋ ଭଏସ୍ ଆପଣଙ୍କୁ ଶୁଭାଯାଉଛି ନା ନାହିଁ ମୁଁ ଜାଣିନି, କାହିଁକିନା ସେପଟେ ମ୍ୟୁଜିକ୍ ବାଜୁଛି। ମାନେ ଗୋଟେ ମାଇଣ୍ଡ ବ୍ଲୋଇଂ ପ୍ଲେସ୍। ଆପଣମାନେ ଆସିପାରିବେ, ଏକ୍ସପ୍ଲୋର କରିପାରିବେ, ଏଠି ଆସିକି ଭୋଜି ବି କରିପାରିବେ, ଇଭେନ୍ ମନ୍ଦିରରେ ଶିବଙ୍କୁ ଦର୍ଶନ ବି କରିପାରିବେ। ଆଗରୁ ଗୋଟେ ଥର ଆମେ ଆସିଥିଲୁ, ତାର ବି କିଛିଟା ଫୁଟେଜ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବଟ୍ ଆଜି ଯେହେତୁ ଶିବରାତ୍ରି ସ୍ପେଶାଲ ଆମେ ଏଠିକି ଆସିଲୁ, କାହିଁକିନା ପ୍ରିଭିୟସଲି ଯେବେ ଆସିଥିଲୁ ବହୁତ ଏନ୍ଜୟ କରିକି ଯାଇଥିଲୁ, ମାନେ ମସ୍ତ ଲାଗିଥିଲା। ଏଇଟା ମାନେ ଭୁବନେଶ୍ୱର ଆଖପାଖରେ ଥିବା ଗୋଟେ ବ୍ୟୁଟିଫୁଲ୍ ହିଲ୍ ଷ୍ଟେସନ୍ ଆକୁ ଆପଣ କହିପାରିବେ। ଏଠି ଆସିକି ଆପଣମାନେ ଖଟି କରିପାରିବେ, ବସିପାରିବେ, ଗୋଟେ ବ୍ୟୁଟିଫୁଲ୍ ନେଚର୍ସକୁ ଆପଣମାନେ ଫିଲ୍ କରିପାରିବେ, ଶାନ୍ତ ପରିବେଶ ପୁରା। ଆଜି ମାଇକ୍ ଲାଗିଛି କ'ଣ ପାଇଁ ନା ଆମର ଯେହେତୁ ଶିବରାତ୍ରି ସେଥିପାଇଁକି। ସୋ ବହୁତ ବଢ଼ିଆ ଲାଗିଲା ଏଠିକି ଆସିଲା ପରେ। ଯଦି ଆପଣମାନେ ବି ଆସିବା ପାଇଁ ଚାହୁଁଛନ୍ତି, ମୋଷ୍ଟ welcome. ଆପଣଙ୍କୁ ଗୁଗୁଲ୍ ମ୍ୟାପ୍ ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ ଦେଇଦେବି, ଆପଣମାନେ ଡେଫିନେଟଲି ଏଠିକି ଆସିପାରିବେ ଆଉ ଏଇ ଜାଗାକୁ ଏକ୍ସପ୍ଲୋର କରିପାରିବେ। ଏଇ ଜାଗାର ନ୍ୟାଚୁରାଲ୍ କ୍ଲାଇମେଟ୍କୁ ଆପଣମାନେ ଫିଲ୍ କରିପାରିବେ। ବହୁତ ଶାନ୍ତ, ବହୁତ ପିସଫୁଲ୍ ଜାଗା। ଯେମିତି ଦେଖିପାରୁଛନ୍ତି, ମୋ ପଛପଟେ ଗୋଟେ ରୋଡ଼ ଅଛି, ସେଟା ହିଁ ଆପଣ ପାଦ ଚଲା ରାସ୍ତାଟା। ପାହାଡ଼ ଉପରକୁ ଆପଣମାନେ ଏପଟେ ଚାଲି ଚାଲି ଆସିପାରିବେ। ବଟ୍ ଆଉ ଗୋଟେ ପଟେ ବି ରୋଡ଼ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି ଗଲାବେଳକୁ। ସେପଟେ ଆପଣ ଫୋର୍ ହ୍ୱିଲର ନେଇକି ବି ଆସିପାରିବେ। ଫୋର୍ ହ୍ୱିଲର ପାଇଁ ବି ସଫିସିଏଣ୍ଟ ସ୍ପେସ୍ ଅଛି। ଟୁ ହ୍ୱିଲର ବି ନେଇକି ଆସିପାରିବେ, କିଛି ଅସୁବିଧା ନାହିଁ। ବହୁତ ବଢ଼ିଆ ପ୍ଲେସ୍ଟା। ଲୋକାଲରେ ଆକ୍ଚୁଆଲି ମନ୍ଦିରଟା ବହୁତ ଫେମସ୍, କୁରୁକେଶ୍ୱର ଭଗବାନଙ୍କର ମନ୍ଦିର ଏଇଟା। ଆଉ ଏଇ ଯେଉଁ ହିଲ୍ଟା ଦେଖୁଛନ୍ତି ବା ପାହାଡ଼ ଦେଖୁଛନ୍ତି ଆପଣମାନେ, ଏଇଟା ହେଲା କୁରୁକି ହିଲ୍ ବୋଲି ୟାକୁ କୁହାହେଉଛି। ତ ଯଦି ଆପଣ ଗୁଗୁଲରେ ବି ସର୍ଚ୍ଚ କରିଦେବେ କୁରୁକେଶ୍ୱର ଟେମ୍ପଲ୍ ୟା ଫିର୍ କୁରୁକି ହିଲ୍, କୁରୁକି ହିଲ୍ ଷ୍ଟେସନ୍, ତାହେଲେ ଆପଣମାନଙ୍କୁ ଇଜିଲି ମିଳିଯିବ ଗୁଗୁଲ ମ୍ୟାପ୍ରେ। ପ୍ରତିବର୍ଷ ଜାଗରରେ ଏଠି ବହୁତ ଲୋକ ଆସନ୍ତି, ପାଖାପାଖି ଗାଁରୁ ବି ଲୋକ ଆସନ୍ତି, ଦୂର ଦୂରାନ୍ତରୁ ଲୋକ ଆସନ୍ତି, ଯେଉଁମାନେ ଅଲରେଡ଼ି ବିଷୟରେ ଜାଣିଛନ୍ତି, ଏଇ ମନ୍ଦିର ବିଷୟରେ ଜାଣିଛନ୍ତି, ସମସ୍ତେ ଆସନ୍ତି। ଆଉ ଏଠି ଭୋଜି ଭାତ ବି ହୁଏ ଲାଷ୍ଟକୁ ରାତିରେ। ତ ଯଦି ଆପଣମାନେ କେବେ ଭାବୁଥିଲେ ଯେ ଭୁବନେଶ୍ୱର ଆଖପାଖରେ ଗୋଟେ ବହୁତ ଭଲ ଜାଗା ଯିବେ, ଠାକୁରଙ୍କୁ ଦର୍ଶନ କରିବେ, ଭୋଜି ଭାତ କରିକି ଖାଇବେ, ପିକନିକ୍ ବନେଇବେ, ତାହେଲେ ଡେଫିନେଟଲି ଏଠିକି ଆସିପାରିବେ। ବହୁତ ବଢ଼ିଆ ଜାଗାଟା। ଆଉ ଏଇ ଯେଉଁ ଦେଖୁଛନ୍ତି ଭିଡ଼ିଓରେ, ଏଇ ନଈଟା ହେଲା ଆମର ଦୟାନଦୀ। ଦୟାନଦୀ କୂଳରେ କିନା ଅଛି ଗୋଟେ ପାହାଡ଼, ଆଉ ଯେଉଁ ପାହାଡ଼ରେ କିନା ଆପଣମାନେ ପାଇପାରିବେ ଭଗବାନ ଶିବଙ୍କୁ। କିଛି କିଛି ଫୁଟେଜ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି, ଦେଖନ୍ତୁ। ଯେମିତି ଆପଣମାନେ ପାହାଡ଼ ଉପରେ ଠିଆ ହେଇକି ଯେତେବେଳେ ଦେଖିବେ, ବହୁତ ବଢ଼ିଆ ନଜାରା ଆପଣମାନଙ୍କୁ ଦେଖିବାକୁ ମିଳିବ। ଦୂର ଦୂର ପର୍ଯ୍ୟନ୍ତ ଆପଣଙ୍କୁ ଭିଜିବଲ୍ ହେବ।
ତମେ ସବୁଠି ଯୋଉଠି ଦେଖିବ ସେଇଠି।
ଆଜି ଯେହେତୁ ଜାଗର, ସେଥିପାଇଁ ଏଠି ରନ୍ଧାରନ୍ଧି ବି ହେଉଛି ଆଉ ବହୁତ ବଢ଼ିଆ ଖାଇବା ହୁଏ ଏଠି। ଭାତ, ଡାଲମା, ଖଟା ସବୁ ହୁଏ। ଯଦି ଆପଣମାନେ ଜାଗରରେ ଆସୁଛନ୍ତି, ତାହେଲେ ଡେଫିନେଟଲି ରାତି ପର୍ଯ୍ୟନ୍ତ ରହିବେ। ଆଉ ରାତିରେ ଜାଗରରେ ଭଗବାନଙ୍କୁ ଦର୍ଶନ କଲା ପରେ, ମହାଦୀପ ଉଠିଲା ପରେ ଆପଣମାନେ ଏଠି ଖାଇକି ବି ଯାଇପାରିବେ। ବହୁତ ଲୋକ ଏଠି ଭିଡ଼ ହୁଅନ୍ତି, ସମସ୍ତଙ୍କ ପାଇଁକି ଖାଇବା ରନ୍ଧା ହୁଏ, ପ୍ରିପାରେସନ୍ ବହୁତ ବଢ଼ିଆ କିନି ହୁଏ।
ସୋ ରାତି ଠିକ୍ 10ଟାରେ ମହାଦୀପ ଆମର ଉଠିଯାଇଛି ଆଉ ଆମେ ଯିବା ଟିକେ ପ୍ରସାଦ ସେବନ କରିଦେବା, କାହିଁକିନା ଭାଇ ଉପବାସ ତ ଭାଙ୍ଗିବାକୁ ପଡ଼ିବ ହିଁ।
ଚલો ଚલો।
ବଟ୍ ଭାଇ, ଏତେ ଲାଇନ୍, ଆପଣମାନେ ଯେମିତି ଦେଖିପାରୁଛନ୍ତି, ବହୁତ ସାରା ଲୋକ ଏଠି ପ୍ରସାଦ ସେବନ କରିବା ପାଇଁ ଅଲରେଡ଼ି ଲାଇନ୍ରେ ଠିଆ ହେଇସାରିଛନ୍ତି। ଆହୁରି ବହୁତ ସାରା ଲୋକ ଯାଉଛନ୍ତି ଯେ ମୋତେ ଲାଗିଲାଣି କାହିଁକି ଏତେ ବଡ଼ ଲାଇନ୍ ଦେଖିକି ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ଖଣ୍ଡେ ଏଠି ଠିଆ ହେବା ପାଇଁ ପଡ଼ିବ ଲାଇନ୍ରେ। ଦେଖିବା, ଯାହା ବି ହଉ ଆମେ ଖାଇକି ହିଁ ଯିବୁ, କାରଣ ଏଠି ପ୍ରସାଦ ସେବନ କରିବା ପାଇଁକି ମୋର ବହୁତ ଇଚ୍ଛା ଥିଲା। ଆଉ ଭାବିଥିଲି ପ୍ରିଭିୟସ୍ ଟାଇମ୍ ଯେତେବେଳେ ଆସିଥିଲି ଖାଇବା ପାଇଁ, ବଟ୍ ଖାଇପାରିନଥିଲି କିଛି ଗୋଟେ କାରଣ ପାଇଁ। ବଟ୍ ଆଜି ତ ଯାହାହେଲେ ବି ଖାଇକି ଯିବି। ଭାଇ, ରାତି 10ଟା 11ଟା ବେଳକୁ ପୁଣି ଟିକେ ସିଟି ଠାରୁ ଦୂର ଆଉ ପାହାଡ଼ ଉପରେ ଭଗବାନଙ୍କ ପାଖରେ ଖାଇବାର ଯେଉଁ ମଜା ଆଉ ଅଲଗା କେଉଁଠି ବି ଆପଣମାନଙ୍କୁ ମିଳିବନି। ହୋଟେଲ ହଉ, ଯେତେ ପ୍ରିମିୟମ୍ ରେଷ୍ଟୁରାଣ୍ଟ ହଉ, ଆପଣଙ୍କୁ ଏଇ ମଜା କେଉଁଠି ବି ମିଳିବନି, କେବଳ ଶିବରାତ୍ରି ଦିନ ହିଁ ମିଳେ। ଆଉ ଆପଣମାନେ ଡେଫିନେଟଲି ଏଇ ମୌକାକୁ ହାତଛଡ଼ା କରିବା କଥା ନୁହେଁ। ଯିବା, ଖାଇବା। ସୋ ଦେଖା ହେବ ପୁଣି ଆଉ ଗୋଟେ ଜବରଦସ୍ତ ବ୍ଲଗ୍ରେ। ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ସେମିତି ଥାଉ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଡେଫିନେଟଲି ଭିଡ଼ିଓକୁ ଲାଇକ୍ ବି କରିବେ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆମକୁ ସପୋର୍ଟ କରନ୍ତୁ ଆଉ କମେଣ୍ଟ କରିକି ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ। ଦେଖା ହେବା ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। କାର୍ ଆଉ ଗାଡ଼ି ରଖିବା ପାଇଁ କି ପାହାଡ଼ ଉପରେ ଜାଗା ବି ଅଛି। ସେଥିପାଇଁ ଯଦି ଆପଣ କାର୍ରେ ଆସୁଛନ୍ତି, ଟେନସନ୍ ନେବେନି। ବହୁତ ବଡ଼ ପାର୍କିଂ ପ୍ଲେସ୍ ଅଛି। ଆପଣ ଏଠି ଆସିକି କାର୍ ରଖିପାରିବେ, ଆପଣଙ୍କର ବାଇକ୍ ରଖିପାରିବେ, ତାପରେ ଆପଣମାନେ ମନ୍ଦିର ଉପରକୁ ଯାଇପାରିବେ। ଆପଣଙ୍କୁ କହିଥିଲି ଭିଡ଼ିଓ ଶେଷରେ ଆପଣଙ୍କୁ ପ୍ରପର୍ ଲୋକେସନ୍ କହିଦେବି, କେମିତି ଆପଣ ଯାଇକି ପହଞ୍ଚିବେ ମନ୍ଦିରରେ ପାହାଡ଼ ପାଖରେ। ତ ଗୁଗୁଲ୍ ଆପଣ ଖୋଲିଦିଅନ୍ତୁ, ଗୁଗୁଲ୍ ମ୍ୟାପ୍। ଗୁଗୁଲ୍ ମ୍ୟାପ୍ ଖୋଲିକି ଏଠି ସର୍ଚ୍ଚ କରିପାରିବେ କୁରୁକେଶ୍ୱର ଟେମ୍ପଲ୍। ମୁଁ ବି ସର୍ଚ୍ଚ କରିଦେଉଛି କୁରୁକେଶ୍ୱର, କୁରୁକେଶ୍ୱର ମହାଦେବ। ଯେମିତି ଦେଖିପାରୁଛନ୍ତି, ଏଠି ଲେଖାଯାଉଛି କୁରୁକେଶ୍ୱର ମହାଦେବ, କୁରୁକେଶ୍ୱର, କୁରୁକେଶ୍ୱର ଟେମ୍ପଲ୍, କୁରୁକି ହିଲ୍। ତ ଏଠି ଯେଉଁ ଲେଖା ହେଉଛି କୁରୁକେଶ୍ୱର ଟେମ୍ପଲ୍ ଆଉ କୁରୁକି ହିଲ୍, ଏଇ ପ୍ଲେସ୍ଟା, ୟାକୁ ଟ୍ୟାପ୍ କରିବେ ଆପଣ। ଯେମିତି ଦେଖିପାରୁଛନ୍ତି, ଏଠି ଡାଇରେକ୍ଟଲି ଆସିଗଲା। ବହୁତ ସାରା ଜାଗା ଏଠି ଦେଖେଇ ଦେଉଛି, କୁରୁକେଶ୍ୱର ଟେମ୍ପଲ୍, କୁରୁକି ହିଲ୍, କୁରୁକି ହିଲ୍ ଷ୍ଟେସନ୍ ଏଠି ଦେଖେଇ ଦେଉଛି। ୟାକୁ ହିଁ ଟ୍ୟାପ୍ କରିଦେବେ ଆଉ ଡିରେକ୍ସନ୍ ମାରିଦେବେ। ଆପଣମାନେ ଦେଖିପାରୁଛନ୍ତି, ମୋ ଘରଠୁ ମାତ୍ର 9 କିଲୋମିଟର ଡିଷ୍ଟାନ୍ସରେ ଏଇ ପ୍ଲେସ୍ଟା ଆସିଯାଏ। ଆଉ ଯଦି ଆପଣମାନେ ଜାଗା ଦେଖିବା ପାଇଁ ଚାହୁଁଛନ୍ତି, ଯେମିତି ଦେଖିପାରୁଛନ୍ତି, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଜାଗାର ଫଟୋ, ଆପଣ ଦେଖିଦିଅନ୍ତୁ। ବହୁତ ସାରା ଲୋକ ଏଠିକି ଯାଇଛନ୍ତି ଅଲରେଡ଼ି, ଏକ୍ସପ୍ଲୋର ତ ହେଇସାରିଛି, ବଟ୍ ୟୁଟ୍ୟୁବରେ ଏହାର ଗୋଟେ ବି ଭିଡ଼ିଓ ନାହିଁ। ତ ସେଥିପାଇଁକି ଆମର ଭିଡ଼ିଓ ପ୍ରଥମେ, ଯେଉଁଟାକି ଆମେ ୟୁଟ୍ୟୁବରେ ଛାଡ଼ିକି ଆପଣମାନଙ୍କୁ କହୁଛୁ। କେତେ ସୁନ୍ଦର ଜାଗା ଦେଖନ୍ତୁ। ଏଠିକି ଆପଣ ଆସିପାରିବେ ଆଉ ମନ ଭରିକି ବସିକି ଆମର ଶିବଙ୍କୁ ଦର୍ଶନ ବି କରିପାରିବେ, ତା ସହିତ ନ୍ୟାଚୁରାଲ୍ ବିୟୁଟିକୁ ଫିଲ୍ ବି କରିପାରିବେ।